ବୟସ ମାତ୍ର 7 ବର୍ଷ, କିନ୍ତୁ ନିଜ ଅଞ୍ଚଳର ସମସ୍ୟା ପାଇଁ ବିଧାୟକଙ୍କୁ ଚିଠି ଲେଖି ସମସ୍ୟା ସମାଧାନର ଆଶା ରଖିଛନ୍ତି ପିପିଲିର ଗୁଡ଼ିଆ ପୋଖରୀ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ରାଉତ। ଏପରିକି ଭଲ କରି ଦୁଇ ପଦ କଥା କହିପାରୁନଥିବା କୋମଳମତି ଏହି ଶିଶୁ ଜଣକ ଗ୍ରାମର ମୁଖ୍ୟ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାର ସମାଧାନ କରିବା ପାଇଁ ବିଧାୟକଙ୍କୁ ଚିଠି ଲେଖି ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ତେବେ ପିପିଲି ଶିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ ଦୈନିକ ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯାଆନ୍ତି। କିନ୍ତୁ ରାସ୍ତାଟିର ଏପରି ଅବସ୍ଥା ଦେଖି ସେ ନିଜେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଚିଠି ଲେଖି ଏହି ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ ଆଶା ରଖିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଏ ଯୋଉ ଚିଠି ଲେଖିଛ, ଚିଠିରେ କ'ଣ ଲେଖା ହେଇଛି? କାହାକୁ ଲେଖୁଛ?
ରୁଦ୍ର ଭାଇଙ୍କୁ ଲେଖୁଛି।
କ'ଣ ପାଇଁ ରୁଦ୍ର ଭାଇ ଚିଠି ଲେଖିଛ?
ଏ ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କ'ଣ ତମର ଅସୁବିଧା ହଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି, କେତେ ଦିନ ଠାରୁ ଆମେ ଭଲରେ ଯାଇପାରିବୁ।
ତେବେ ଶିଉଳା ସଙ୍ଗଳେଇଠାରୁ ଦିନ ଉଦାହରଣ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି, ଯାହାକି ଡେଲାଙ୍ଗ ମାଇନିର କେନାଲ ବନ୍ଧ ଉପରେ ଦେଇ ଯାଇଥିବା ଏହି ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗ୍ରାମର ଗ୍ରାମବାସୀମାନେ ନିର୍ଭର କରୁଥିବା ବେଳେ ସ୍କୁଲ ଓ କଲେଜ ପିଲାମାନଙ୍କର ଏ ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏକ ବର୍ଷରୁ ଅଧିକ ସମୟ ହେବ ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ରାସ୍ତା ଦେଇ ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି ବୋଲି ସ୍ଥାନୀୟ ବାସିନ୍ଦା ଓ ଗାଡ଼ି ଚାଳକମାନେ ଅଭିଯୋଗ କରିଛନ୍ତି।
ରୋଡ଼କୁ ନେଇ ସମସ୍ୟା କ'ଣ କି, ଏବାଟେ ବିଲ୍ଡର ବାଲା ସବୁ ସେପଟେ ଜମି ନେଇଗଲେ। ଯଦି ଜମି ବାଟି ନେଇଗଲେ, ତେଣୁକରି ତାଙ୍କର 407ଠୁ ଆରମ୍ଭ କରିକିରି ହାଇପା ଫାଇପା ସବୁ ଯେତେ ପ୍ରକାର ଗଲା ଟ୍ରାକ୍ଟର ସହ ଯେତେବେଳେ ଗଲା, ଇଏ ରୋଡ଼ ମାଟି ଥିଲା, ୟାକୁ କୌଣସି ମତେ ତାକୁ ଲାଗି ପଡ଼ିକିରି ୟାକୁ ମରମ ଗଣ୍ଡା ପକେଇଥିଲୁ। ଯଦି ମରମ ଗଣ୍ଡା ପକେଇଥିଲୁ, ହାଇପା ଗଲା ବେଳକୁ ଗଲା ସବୁ ତାଡ଼ି ତୁଡ଼ିକି ସବୁ ନଷ୍ଟ କରିଦେଉଛି। କେନାଲ ପାଣି ଫୁଲ, ବାହାର ପଟେ ପାଣି ଫୁଲ। ମଝିରେ ଯେତେବେଳେ ରୋଡ଼ ହେଲା, ମଝି ରୋଡ଼ଟାକୁ ଆସ୍ତେ ଆସ୍ତେ ଦବେଇଲା, ସେ ଦବେଇଲା, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ତେଣୁକରି ଯାନବାହନ ନେଇପାରୁନୁ। ଇଏ ଗାଁ ଏଠି ଏଇ ରୋଡ଼ ଉପରେ ବୋଧେ 15-17 ଖଣ୍ଡ ଗାଁର ଅନୁଦାନ ଏଇଟା।
ତେବେ ଏହି ରାସ୍ତାର ଦୁରବସ୍ଥା ପାଇଁ ଅନେକ ଲୋକ ଅନେକ କଥା କହୁଥିବା ବେଳେ ଏହି ରାସ୍ତାର ମରାମତି କାର୍ଯ୍ୟ କରିବା ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଚିଠି ଲେଖି ଦ୍ୱିତୀୟ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।